ମୋ ନାଁ ସୁନ୍ଦର ନାରାୟଣ ସାହୁ। ମୁଁ ଯେରକ ଯାଏ ସବୁଦିନ, ମୁଁ ସବୁଦିନ ସେରକ ମାନେ ଶୀଘ୍ର ପଳେଇଯାଏ। କାଲି ଯେହେତୁ ଏଠି ହାଟ ପାଳି ଥିଲା, ତେଣୁକରି ଟିକେ ଲେଟ୍ ହେଇଗଲା। 8:15 ପାଖାପାଖିରୁ ଏଇଠୁ ବାହାରିଲି। ଅଧା ରାସ୍ତା ଯାଇଛି, ଜଣାପଡ଼ିଲା ଯେରକ କେହି ମୋତେ ଫଲୋ କରୁଛନ୍ତି। ଦେଇ ଗାଡ଼ି ପୁରା ସ୍ପିଡ଼ କରିକି ଚଲେଇଲେ। ସେମାନେ ମଥାରେ ବନ୍ଧୁକ ରଖି କହିଲେ, ଜିନିଷପତ୍ର ଦେଇଦିଅ। ମୁଁ କିନ୍ତୁ ସେମାନଙ୍କ କଥା ଶୁଣିଲିନି ଏବଂ ପୁରା ଗାଡ଼ି ସ୍ପିଡ଼ କରିକି ଚଲେଇଲି। ତାଙ୍କ
ଆପଣଙ୍କୁ ସେମାନେ ପ୍ରଥମ ଥର ଅଟକେଇଲେ ତାହେଲେ?
ଅଟକେଇଲେ, ଥରେ ଅଟକେଇଲେ, କିନ୍ତୁ ମୁଁ ସେମାନଙ୍କ କଥା ଶୁଣିଲିନି।
ମାଉଜର କ'ଣ ଆପଣଙ୍କ ମୁଣ୍ଡରେ ଲଗେଇଲେ?
ଆଜ୍ଞା।
ଆଚ୍ଛା, ଆପଣଙ୍କୁ ମାଗିଲେ ଜିନିଷ ଦେଇଦିଅନ୍ତୁ?
ଜିନିଷ ଯାହା ଅଛି ସବୁ ଦେଇଦିଅ।
ତାପରେ ଆପଣ ସେଠୁ ଖସିକି ପଳେଇଲେ?
ଖସିକି ପଳେଇଗଲି।
ହଁ, ତାପରେ?
ତାପରେ ସେମାନେ ଦୁଇ ଜଣ ଯେଉଁ ଯାଉଥିଲେ, ଆଗର ଜଣ ଗୋଟେ ଗାଡ଼ି, ପଛର ମାନେ ମୋ ସାଙ୍ଗର ଗୋଟେ ଗାଡ଼ି ଚାଲିଛି ସ୍ପିଡ଼ର। ସେମାନେ ଦେଇକି ପଛବାଲା ସିଏ ମାନେ ମୋ ଗାଡ଼ିକୁ ଗୁଇଠା ମାରୁଛି, ଠେଲି ଦେଉଛି, ତାହେଲେ ମୋତେ ପକେଇବାକୁ ଚେଷ୍ଟା କରୁଛି। ତାପରେ ସ୍ପିଡ଼ର ସିଏ ବି, ମୁଁ ବି ସ୍ପିଡ଼ରେ ଯାଉଛି, ସିଏ ବି ସ୍ପିଡ଼ରେ ଯାଉଛି। ଅଟକେଇଲେ ମାନେ ଆମର ବାଲୁଣ୍ଡୁଳି ପୁଲ ସେଟାକୁ ତାମାନେ ପହଞ୍ଚି ଯାଇଛି, ମାନେ ଧରି ପକେଇଲେ ଗାଡ଼ିଟାକୁ ଆଉ ସେଇ ବ୍ୟାଗଟାକୁ ବି ଧରି ପକେଇଲେ। ଦେଇକି ଟାଣା ଉଟରା କରୁଥିଲେ, ଦେଇକି ଠେଲି ଠୁଲା ଦେଇକି ମୋତେ ସେଇ ରୋଡ଼ ସାଇଡ଼କୁ ପକେଇଦେଲେ। ରୋଡ଼ ସାଇଡ଼କୁ ପଡ଼ିଗଲା ବେଳକୁ ମୁଁ ଗାଡ଼ି ସେରକ ପଡ଼ିଥାଏ, ବ୍ୟାଗ୍ ଧରିକି ଧାଇଁଲି ସେ ଜଣକା ଘର ପାଖକୁ। ସେଇଠି ଜଣେ ଲୋକ ଥିଲେ, ତାଙ୍କର ମାନେ ପଛପଟକୁ ଲୋକ ଥିଲେ। ସେମାନେ ଆସିଲା ବେଳକୁ ଏମାନେ ଟାଣି ଟୁଣାକି ଦୁଇ ଜଣ
ଆପଣ ଯୋଉ ଦୌଡ଼ିଲେ ସେଇ ସମୟରେ ବ୍ୟାଗ୍ ଛଡ଼େଇ ନେଇଗଲେ? ବ୍ୟାଗରେ
ନା, ଠେଲି ଦେଇକି ପକେଇଦେଲେ ମୋତେ। ତାପରେ
ସେଇଠୁ ବ୍ୟାଗ୍ ଛଡ଼େଇ ନେଇଗଲେ?
ବ୍ୟାଗ୍ ଛଡ଼େଇକି ନେଇଗଲେ।
କେତେ ଟଙ୍କାର ସୁନା ଅଳଙ୍କାର ଥିଲା ତା ଭିତରେ?
ସେଟା ତ ପୁରା କହିହେବନି, କାରଣ ଲୋକଙ୍କର ବି ଅର୍ଡ଼ର ଜିନିଷ ଥିଲା, ଆମ ନିଜର ବି ଥିଲା।
ସାର୍, କେତେ ସୁନା ଥିଲା?
ତଥାପି 25ରୁ 30 ଲକ୍ଷ ପାଖାପାଖି ଟଙ୍କାର।
କେତେ ଜଣ ଆସିଥିଲେ?
ଚାରି ଜଣ ଆସିଥିଲେ।
ମୁହଁରେ ମଖା
ଚାରି ଜଣ ମୁହଁର ରୁମାଲ ବାନ୍ଧିଥିଲେ।
ଆଚ୍ଛା, କେତୋଟି ମାଉଜର ଦେଖେଇଲେ?
ଜଣେ ଦେଖେଇଥିଲା, ତାମାନେ ଯିଏ ମୋ ସହିତ ଯାଉ ଗାଡ଼ିର କମ୍ପିଟିସନ୍ କରିକି ଯାଉଥିଲା, ସିଏ ହିଁ ଦେଖେଇଥିଲା କେବଳ।